ରାଜ୍ୟର ପ୍ରଥମ ଦଳ ଭାବେ ନିର୍ବାଚନ ପୂର୍ବରୁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା କାଢ଼ିଛି ବିଜେଡି। ହେଲେ ଦଳ ପାଇଁ ଗର୍ଜୁଥିବା ଯୁବ ବ୍ରିଗେଡକୁ ଏଥିରେ ସ୍ଥାନ ମିଳିନି। ପର୍ଯ୍ୟବେକ୍ଷକଠାରୁ ନେଇ ଡିଜିଟାଲ ୱାର ପର୍ଯ୍ୟନ୍ତ ଆଖି ଦୃଶିଆ ଚେହେରାକୁ ତାରକା ପ୍ରଚାରକ କରିନି ଦଳ। ଏଥର ଖାଲି ନେତାଙ୍କୁ ତାରକା ପ୍ରଚାରକ କରି ଦଳ ଭିନ୍ନ ସିଗ୍ନାଲ ଦେବାକୁ ଚେଷ୍ଟା କରିଥିଲେ ବି ଯୁବବର୍ଗଙ୍କୁ ଟାଣିବ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ନେତା ନମ୍ବର 1 ନବୀନ ପଟ୍ଟନାୟକ, 2ରେ ପାଣ୍ଡିଆନ, 3ରେ ବବି। ଦଳ ପାଇଁ ସବୁବେଳେ ଆକର୍ଷଣୀୟ ପ୍ରଚାର କରୁଥିବା ଯୁବ ବିଜେଡି ମହାସଚିବ ଏଲିନା ଦାସଙ୍କୁ ତାଲିକାରେ ସବା ଶେଷରେ ରଖାଯାଇଛି। ଯେମିତି କାହାର ଇଚ୍ଛା ନଥିଲା ଭଳି, ବରଂ ବାଧ୍ୟରେ ଦିଆଯାଇଛି। ଏଥର କୌଣସି ସିନେ ତାରକାଙ୍କୁ ଏ ତାଲିକାରେ ନେଇନି ବିଜେଡି। ମୁନା ଖାଁ ସାଂସଦ ଭାବେ ତାଲିକାରେ ସ୍ଥାନ ପାଇଥିବା ଅନୁମାନ କରାଯାଉଛି। ହେଲେ ସିରିଏଲ ନମ୍ବର 36ରୁ 39 ପର୍ଯ୍ୟନ୍ତ ଥିବା ଚାରି ତାରକା ପ୍ରଚାରକଙ୍କୁ ଟିକେଟ ଦେଇନଥିବାରୁ ଦଳ ଏହି ତାଲିକା ନେଇଥିବା ସ୍ପଷ୍ଟ ଜଣାପଡୁଛି। ଅନ୍ୟପଟେ ଦଳ ପାଇଁ ଗର୍ଜନ କରୁଥିବା ମୁଖପାତ୍ର ସୋଫିଆ ଆଲାମ ଓ ଛାତ୍ର ବିଜେଡି ମହାସଚିବ ଇପ୍ସିତା ସାହୁଙ୍କୁ ଦଳର ତାରକା ପ୍ରଚାରକ ଭାବେ ହିସାବକୁ ନେଇନି। ବିରୋଧୀଙ୍କୁ ଶାଣିତ ଆକ୍ରମଣ କରୁଥିଲେ ଇପ୍ସିତା। ସୋସିଆଲ ମିଡିଆରେ ବିଜେଡି ପାଇଁ ସେ ଖୁବ୍ ଟ୍ରୋଲ ହୋଇଛନ୍ତି। କିନ୍ତୁ ତାଙ୍କ ହାଡ଼ଭଙ୍ଗା ପରିଶ୍ରମ ବୋଧହୁଏ ବଡ଼ ନେତାଙ୍କୁ ଦିଶିନି। ସେହିପରି ସବୁ ନିର୍ବାଚନରେ ପ୍ରଚାର କରୁଥିଲେ ସୋଫିଆ। ଦଳୀୟ ମୁଖପାତ୍ର ସାଙ୍ଗକୁ ଟିଭି ଚେହେରା ହୋଇଥିବାରୁ ତାଙ୍କର ଗୁରୁତ୍ୱ ରହୁଥିଲା। ତଥାପି ବଡ଼ ନେତାଙ୍କ ଆଖିକୁ ସୋଫିଆଙ୍କ କାମ ଦିଶିପାରିନି। ସେଥିପାଇଁ ଉଭୟ ବାଦ୍ ପଡ଼ିଛନ୍ତି ପ୍ରଚାର ତାଲିକାରୁ। ଖାଲି ସୋଫିଆ କି ଇପ୍ସିତା ନୁହନ୍ତି, ବରଂ ନିର୍ବାଚନୀ ଡିଜିଟାଲ ଯୁଦ୍ଧରେ ବିଜେଡିର ପ୍ରମୁଖ ସିପାହୀ ସ୍ୱୟଂପ୍ରକାଶ ମହାପାତ୍ରଙ୍କୁ ବି ଦଳ ତାରକା ତାଲିକାରେ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶଙ୍ଖ ଭବନରୁ ସାରା ରାଜ୍ୟରେ ସୋସିଆଲ ମିଡିଆ ଜରିଆରେ ଦଳ ଓ ସରକାରଙ୍କ ଚିତ୍ର ଚରିତ୍ର ସେ ଲୋକଙ୍କ ପାଖରେ ବେଶୀ ପହଞ୍ଚାଉଛନ୍ତି। ଟିଭିରେ ଲୋକେ ତାଙ୍କୁ ସବୁଦିନ ଦେଖୁଥିଲେ, ଏବେ ବି ଦେଖୁଛନ୍ତି। ପ୍ରଚାରରେ ତାଙ୍କୁ ସାମିଲ କରିଥିଲେ ସେ ଦଳର ଆସେଟ୍ ହୋଇଥାନ୍ତେ। ସ୍ୱୟଂଙ୍କ ଫ୍ୟାନ୍ ବେସ୍ କୌଣସି ତାରକାଙ୍କ ଠାରୁ କମ୍ ନୁହେଁ। ତଥାପି ଦଳ ପାଇଁ ଖଟି ଖଟି ତାଙ୍କୁ ତାରକା ପ୍ରଚାରକ ତାଲିକାରେ ନେବାକୁ ବଡ଼ ନେତା ଉଚିତ ଭାବିଲେ ନାହିଁ। ଟିକେଟରୁ ବାଦ୍ ପଡ଼ି କମ୍ପମାନ କରିଥିବା ବାଇଆ ଜେନା, ଈଶ୍ୱର ପାଣିଗ୍ରାହୀ ଓ ଶ୍ରୀମୟୀ ମିଶ୍ରଙ୍କୁ ଦଳ ତାରକା ପ୍ରଚାରକ କରିଛି। କିନ୍ତୁ ଦିନରାତି ଝାଳନାଳ ହେଉଥିବା ଅସଲ ତାରକାଙ୍କୁ ଅବହେଳାର ଶିକାର ହେବାକୁ ପଡ଼ିଛି। ଲାଗୁଛି ଦଳର ଯୁବ ଚେହେରା ଭାବେ କେବଳ ଛାତ୍ର ବିଜେଡି ସଭାପତି ଟୁବୁ ତ୍ରିପାଠୀ ଓ ଯୁବ ସଭାପତି ବାପି ରାୟ ବୋଲି ବୋଧହୁଏ ମଣ୍ଡି ନେତାମାନଙ୍କ ମୁଣ୍ଡରେ ପଶିଛି। ରିପୋର୍ଟ, ଆଜି ଲାଇଭ୍।